ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କଲା ଦମନ ଚଳଚ୍ଚିତ୍ର। ଚଳଚ୍ଚିତ୍ରକୁ ଟିକସମୁକ୍ତ କଲେ ନବୀନ। ସରକାରୀ କର୍ମଚାରୀଙ୍କ ମନ ମଜବୁତ କରିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ଏବେ ଦମନର କ୍ରେଜ୍। ଦର୍ଶକଙ୍କୁ ବାନ୍ଧି ରଖୁଛି ବାବୁସାନଙ୍କ ନିର୍ମିତ ଫିଲ୍ମ ଦମନ। ଓଡ଼ିଶାରେ ଏକ ଦୁର୍ଗମ ଅଞ୍ଚଳରେ ବାସ୍ତବ କଥାକୁ ନେଇ ନିର୍ମିତ ହେଉଥିବା ଏହି ଓଡ଼ିଆ ଚଳଚ୍ଚିତ୍ର ଏହା କେବଳ ଭାରତରେ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଲୋକପ୍ରିୟତା ବଢ଼େଇଛି। ତେବେ ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ ଉପରେ ଆଧାରିତ ଏହି ଚଳଚ୍ଚିତ୍ରକୁ ଟିକସମୁକ୍ତ କରିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବାସ୍ତବ ଜୀବନ ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଜଣେ ଡାକ୍ତର ଯେଉଁପରି ମାନବିକତା ଦେଖାଇଛନ୍ତି, ତାକୁ ଏହି ଫିଲ୍ମରେ ସ୍ଥାନ ଦିଆଯାଇଛି, ଯାହାକି ଓଡ଼ିଆ ସିନେମା ପାଇଁ ଏକ ଉଦାହରଣ କୁହାଯାଇପାରେ। ତେବେ ସ୍ୱାସ୍ଥ୍ୟ ବିଭାଗ ସମେତ ସବୁ କର୍ମଚାରୀଙ୍କ ମାନଙ୍କ ମଧ୍ୟରେ ସେବା ମନୋଭାବକୁ ମଜବୁତ କରିବା ପାଇଁ ଏହା ପ୍ରଭାବିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ କୋଭିଡ଼ ପରି ମହାମାରୀ ସମୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ସମାନ ଭାବରେ ସେବା ଯୋଗାଇଲେ, ସେମିତି କଲେ ଆମେ ଏକ ସୁସ୍ଥ ସମାଜ କରିପାରିବା ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି ମୁଖ୍ୟମନ୍ତ୍ରୀ।